କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଗୋପପୁରରେ ଦୁର୍ଗାପୂଜା ପ୍ରସ୍ତୁତି ଜୋରଦାର ଚାଲିଛି। ମାଙ୍କ ମୃଣ୍ମୟ ମୂର୍ତ୍ତି ସମେତ ପାର୍ଶ୍ୱ ଦେବଦେବୀଙ୍କର ମଧ୍ୟ ରଙ୍ଗ କାମ ଚାଲିଛି। ପ୍ରତିବର୍ଷ ମା ଏଠାରେ ବିଂଶପୂଜା ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏ ଅପୂର୍ବ ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼ ହେଉଥିବାରୁ ପ୍ରଶାସନ ସହିତ କମିଟିର ସଦସ୍ୟମାନେ ସମସ୍ତେ ବନ୍ଦୋବସ୍ତ କରିଥାନ୍ତି।
ଏଠିକା ପରମ୍ପରା ଆମର କଟକରେ ଯେମିତି ହେଉଛି, ଏଠି ବହୁତ ଫରକ, ଅଲଗା ହେଉଛି। ଆମେ କଲୁଣୁ ତଥାପି 10 ଦିନ ଆସିଥିଲୁ, 8 ଦିନ କାମ କରିକି ଯାଇଥିଲୁ, ଆଉ କାଲିଠୁ ଆସିକି ରଙ୍ଗ କରୁଛୁ।
ବହୁତ ଲୋକ ଏଠିକି ଆସନ୍ତି ଦର୍ଶନ ଅଭିଳାଷୀ ମାନେ। ସେମାନେ ତାଙ୍କର ମାନସିକ ପୂରଣ କରିଥାନ୍ତି। ସେମାନେ ତାଙ୍କର ମାନସିକ ପୂରଣ ହେବାରୁ ଲୁଗା ମଧ୍ୟ ଦାନ କରିଥାନ୍ତି ଠାକୁରଙ୍କୁ। ସେମାନେ ବହୁତ ଦୂରରୁ ମଧ୍ୟ ଲୋକ ଦର୍ଶନ ଅଭିଳାଷରେ ଏଠିକୁ ଆସିଥାନ୍ତି।
ଆମର ବର୍ତ୍ତମାନ ରଙ୍ଗ କାର୍ଯ୍ୟ ଚାଲୁଅଛି। ରଙ୍ଗ କାର୍ଯ୍ୟ କାଲି ସୁଦ୍ଧା ସରିଯିବ, ତାପରେ ଅଳଙ୍କାର କାମ ଲାଗିବ। ଆମର 9 ତାରିଖ ପୂର୍ବରୁ ସବୁ କମ୍ପ୍ଲିଟ୍ ହେଇଯିବ। 9 ତାରିଖ ଦିନ ରାତିରେ ଠାକୁରାଣୀଙ୍କର ଚକୁଦାନ କାମ ହେବ।